ଦେଖନ୍ତୁ, ମାଛ ଯେଉଁ ତାର ଚର୍ବି, ମାଛ ଚର୍ବି, ହଁ, ମାଛ ଚର୍ବି। ଧୁଆ ହେଲା ବର୍ତ୍ତମାନ, ଧୁଆ ପାଣି ପଶିଲା। ଧୁଆ ହେଇକି ଥାଳିରେ ରଖା ହେଲା। ଏଟା ହେଲା ଥାଳିରେ ରଖି ଏଠି ରଖା ହଉଛି। କଟା ହେଉଛି ଛୁରୀରେ, ବର୍ତ୍ତମାନ କଟା ହେଲା। ହଳଦୀ ଗୁଣ୍ଡ ପଡ଼ିଲା ମାଛରେ, ହଳଦୀ ଗୁଣ୍ଡ ପଡ଼ିଲା। ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନା ହେବ। ଏ ଲଙ୍କା ଗୁଣ୍ଡ, ମିର୍ଚି ଲଙ୍କା ଗୁଣ୍ଡ, ଲାଲ ମିର୍ଚି, ଲୁଣ, ନମକ, ଲୁଣ ବି ପକା ହେଲା। ଭଲସେ ଗୋଳା ହେଲା, ଗୋଳା ହେଉଛି ଖାଇକି। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଲା ହେଲା। କଡ଼େଇ ପାଚିଗଲା ପୁରା, ପୁରା ପାଚି ଯାଇଛି, ପୁରା ତାତିକି ରହିଛି ପୁରା କଡ଼େଇ। ଏବେ ମାଛ ପକା ହେଲା, ଦେଖନ୍ତୁ, ଭଜା ହେଲା, ଭଜା ହେଲା। ପଡ଼ିଲା ଯେତିକି। ବେଶୀ ମାଛ ପକେଇବେନି କଡ଼େଇରେ, କାହିଁକିନା ମାଛ ଭାଙ୍ଗିଯିବ। ତେଣୁକରି ଯେତିକି ସ୍ପେସ୍ ଅଛି ସେଇ ହିସାବରେ ପକେଇବେ। ଦେଖନ୍ତୁ ଆପଣମାନେ। ମାଛ ଓଲଟା ହେଲା ତ ପିଠା କରି କରି ତାକୁ ପିଠା ପାତିଆରେ ତାକୁ ଓଲଟା ଯାଉଛି। ଆର ପଟେ ଓଲଟା ହେଇଗଲା। ମାଛ ଚର୍ବି, ମାଛ ଓଲଟା ହେଲା। ଏତେ ଯେଉଁ ତାର ଚର୍ବିଟା ଓଲଟା ହେଲା, ଦେଖନ୍ତୁ, ପ୍ରବଳ ଫୁଟୁଛି ପୁରା, ମାଛ ଚର୍ବି ଫୁଟୁଛି ପ୍ରବଳ। ବର୍ତ୍ତମାନ କଢ଼େଇ ଚେଞ୍ଜ ହେଇକି କରାହେଲା। କ'ଣ ପାଇଁ ନା ପିତା ଫିତା ଲାଗିବ, ଯେହେତୁ ମାଛର ଚର୍ବି ଥିଲା, କାଳେ ଲାଗିବ ପିତା, ତେଣୁକରି ଚେଞ୍ଜ କରାଗଲା। ଆଉ ପିତା ଲାଗିବନି। ଏଟା ପୁଣି ପଡ଼ିଲା ପୁଣି ମାଛର ଆଜି। ପୁଣି ଏଟା ଲଙ୍କା ଗୁଣ୍ଡ ପକାହେଲା କଲର୍ ଆସିବା ପାଇଁ। ହଳଦୀ ପକାହେଲା, ସେ ମସଲା ବି ଡାଇରେକ୍ଟ ମସଲା ବି ପକାହେଲା। ଛୁଙ୍କ ପୁରା ମସ୍ତ ଛୁଙ୍କ ଗୋଟେ। ପୁଣି ଘଣ୍ଟା ହେଲା ତାକୁ କଲର୍ ଆସିବା ପାଇଁ। ସେଥିରେ ମସଲା ପୁଣି ଢଳା ହେଲା ଆଉଥରେ। ଦେଖନ୍ତୁ, ମସଲା ଢଳା ହେଲା, ଏଠି ଗୋଳା ହେଲା, ପୁଣି ଆଉଥରେ ବି ଗୋଳା ହେଉଛି, ସେଇଟା କମ୍ପ୍ଲିଟ୍ ହେଇନି। ପୁଣି ଏଇଟା ଟିକେ ଘଣ୍ଟା ହେବ ହେଲା, ଯେହେତୁ ଏଇଟା ଗୋଟେ ଘଣ୍ଟା ହେବ। ଏଇଟା ତ କଲର୍ ବି ଆସିବା ପାଇଁ। ଦେଖନ୍ତୁ, ଏଥିରେ ଘୋଡ଼ା ହେଲା। ଘୋଡ଼ା ହେଇକି କାଳେ ମସଲା ମସଲି ଛିଟିକି ପଡ଼ିବ, ସେଥିପାଇଁ ଘୋଡ଼ା ହେଇକି ରହିଲା। ଦେଖନ୍ତୁ, ପୁଣି କଡ଼ା ହେଇକି ଏଇଟା ପୁଣି ଘଣ୍ଟା ହେଲା। ପୁଣି ଏଠି ମାଛ ଭଜା ହେଇକି ସବୁ ଅଛି। ଗୋଟେ ସ୍ପେଶାଲ ଆଇଟମ୍ ହେବ ଆଜି। ଦେଖନ୍ତୁ, ଏଇଟା ତେନ୍ତୁଲି ବର୍ତ୍ତମାନ ପଡ଼ିବ। ତେନ୍ତୁଲି ଦେଖନ୍ତୁ, ତେନ୍ତୁଲି, ତେନ୍ତୁଲିରେ ପାଣି ଦିଆହେଲା। ପାଣି ଦିଆହେଲା ସାରିଲା ପରେ ତାକୁ ପୁଣି ଚକଡ଼ା ହେଲା। ତେନ୍ତୁଲିକି ଚକଡ଼ା ହେଉଛି। ଦେଖନ୍ତୁ, ଗୋଟେ ଶୁଖା ମାଛ ବେସର ହେବ ହେଲା। ଦେଖନ୍ତୁ, ଶୁଖା ପାଣି ଦିଆହେଲା। ଶୁଖା ବେସର ଯେ ହେଲେ ଟିକେ ହାଲକା ପାଣି ଦେବା ପାଇଁ ପଡ଼ିଲା, ଯେହେତୁ ତେନ୍ତୁଲି ପାଣି ତାର ଟିକେ ଦେବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଫୁଟିଲା ପାଣି, ଦେଖନ୍ତୁ, ପୁରା ଫୁଟିଲା, ପୁରା ମସ୍ତ ମଜାରେ ଫୁଟିଲା ତେନ୍ତୁଲି ପାଣି ଯେଉଁ ଦିଆ ହେଇଥିଲା ହେଲା। ଏବେ ମାଛ ଛଡ଼ା ହେଲା। ମାଛ ତା ଭିତରେ ଯେଉଁ ଭଜା ହେଇଥିଲା, ସେ ମାଛକୁ ତା ଭିତରେ ପୁଣି ସେ ଭଜା ମାଛକୁ ଛଡ଼ା ହେଲା। ଛଡ଼ା ହେଉଛି, ଦେଖନ୍ତୁ। ଏଇଟା ମାଛ ବେସର।
ଫାଇନାଲି ମାଛ ଯେଉଁ ବେସର ହେଉଥିଲା, ସେଟା କମ୍ପ୍ଲିଟ୍। ଫାଇନାଲି ମାଛ ବେସର କମ୍ପ୍ଲିଟ୍।